ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଯଜ୍ଞରୁ ଫେରିବା ପରେ ଏପଟ ପାଣି ସେପଟ ପାଣି, ଟିକେ ତଣ୍ଟି ପୁରା ବସିଯାଇଛି। ଆଉ ଭିଡ଼ିଓ ପ୍ରାୟ ବହୁତ ଦିନ ଧରିକି ଆସୁନଥିଲା। ମଝିରେ ମଝିରେ ଖାଲି ଗୋଟେ ଗୋଟେ ସେମିତି ଚ୍ୟାନେଲଟା ଚାଲିବା ପାଇଁ ସେମିତି ତ ପକାଇ ଦେଉଥିଲି। ତ ଯେହେତୁ କାହ୍ନାର ପରୀକ୍ଷା ଚାଲୁଥିଲା, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ତ କାହ୍ନା ମୋବାଇଲରେ ପ୍ରାୟ କୋଶ୍ଚିନ୍ ଗୁଡ଼ା ପଢ଼େ, ସେଇଥିପାଇଁ ଭିଡ଼ିଓ ଆସିପାରୁନଥିଲା। ତ ଏବେ ଚେଷ୍ଟା କରିବି ଡେଲି ଡେଲି ଭିଡ଼ିଓ ଦେବା ପାଇଁ। ଆଉ ସାଙ୍ଗମାନେ, ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଆଗ ଭଳି ଭଲ ପାଇବା ଦିଅନ୍ତୁ। ତ ଯେଉଁ ଗୋଟାଏ ଦୁଇଟା ଭିଡ଼ିଓ ମୁଁ ପକାଉଛି, ମାନେ ମୋ ଚ୍ୟାନେଲ୍ ଜଗିବା ପାଇଁ, ତ ଏତେ ଭ୍ୟୁ ଯାଉନି। ସେଥିପାଇଁ ମୁଁ ନିଜେ ଏବେଠୁ ଲାଗି ପଡ଼ୁଛି ଭିଡ଼ିଓ ଦେବା ପାଇଁ। ସମସ୍ତେ ପ୍ରାୟ ପଚାରୁଛନ୍ତି, ଆଉ କ'ଣ ତୋର ବାହାରୁନି? ଆମର ଜଣେ ଦିଅର ବାବୁ ଅଛନ୍ତି, ତ ପଚାରୁଛନ୍ତି, ତୋର କ'ଣ ଆଉ ବାହାରୁନି? ମୁଁ କହିଲି, ମୁଁ ଆଉ କରୁନି, ବାହାରିବ କେମିତି? ଆଉ ଯେହେତୁ ସମୟ ମିଳୁନଥିଲା ଭିଡ଼ିଓ କରିବା ପାଇଁ, ତ ସେଥିପାଇଁ କରିପାରୁନଥିଲି। ତ ଏବେ ଫୁଲ୍ ସମୟ ମିଳିବ, କାହିଁକିନା କାହ୍ନାର ପରୀକ୍ଷା ସରିଯାଇଛି। ତ ପରୀକ୍ଷା ସରିବା ପରେ ଆମେ ସାଙ୍ଗେ ସାଙ୍ଗେ ଯଜ୍ଞକୁ ପଳେଇଗଲୁ। ପରୀକ୍ଷା ସରିବା 2 ଦିନ ପରେ ଆମେ ଯଜ୍ଞକୁ ପଳେଇଗଲୁ। ତ ସେଥିପାଇଁ ଆଉ ଘରେ ଭିଡ଼ିଓ ବନେଇ ପାରିନି। ଯାହା ଯେମିତି ଯଜ୍ଞ ଭିଡ଼ିଓ ପକେଇଛି, ତ ଏତେ ଭ୍ୟୁ ଯାଉନି। ତ ସାଙ୍ଗମାନେ ମୋର ବି ଦେଖିନଥିବେ, ଯେଉଁ ସାଙ୍ଗମାନେ ଦେଖନ୍ତି ସେମାନେ ବି ଦେଖୁନଥିବେ। ତ ଘରକୁ ଫେରିଲା ପରେ କାହ୍ନା ତ ଗୋଟେ ମଜା କମେଡ଼ି କଥା କହୁଛି। ତ ମାନେ ଦଶମ ପରୀକ୍ଷା ସରିଲା ପରେ ପିଲା ନିହାତି କିଏ କ'ଣ କରିବା ପାଇଁ ଚିନ୍ତା କରିଥିବେ। ଯେଉଁ ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ କେଉଁ ପିଲା କ'ଣ ସବୁ କରନ୍ତି, କିଏ କମ୍ପ୍ୟୁଟର, କିଏ ସମର କୋର୍ସ ଚାଲିଛି, ସେମିତି ସବୁ କରନ୍ତି। ତ ମୁଁ ପଚାରିଲି କାହ୍ନାକୁ, ମୁଁ କହିଲି, କାହ୍ନା, ଆଉ ପରୀକ୍ଷା ତ ସରିଗଲା, ଆଉ ଏବେ କ'ଣ କରିବୁ? ନା, ପରୀକ୍ଷା ସରିଗଲା, ଏବେ ପୁରା ଘର ବାରି ଘର ସବୁ ମେଲା ହେଇଛି, ତାକୁ ସବୁ ବାଡ଼ ଫାଡ଼ ବୁଜିବି ଝଟା ଫଟା ହାଣିକିରି। ମୁଁ କହିଲି, ତୁ ଆଉ ହବୁନୁ କହ୍ନେଇ, ମୁଁ ତୋତେ ପଚାରୁଛି ମାନେ ପଢ଼ିବୁ କ'ଣ, କ'ଣ କେମିତି ତୋର ଚିନ୍ତା ଆଗକୁ, ତୁ କହୁଛୁ ବାଡ଼ ବୁଜିବି। ତ ଫାଇନାଲି ସେ ଯଜ୍ଞରୁ ଆସିଲା ପରେ ହିଁ କହିଲା, ମୋ ରେଜଲ୍ଟ ବାହାରିନି, ମୁଁ ଏବେ କିଛି କରିବିନି, ଆଉ ମୋର ମୁଁ ବାଡ଼ ଫାଡ଼ ବୁଝାବୁଝି କରିବି। ତ ସାଙ୍ଗମାନେ, ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, କାହ୍ନା କେମିତି ବାଡ଼ ଫାଡ଼ ବୁଝାବୁଝି କରୁଛି। ତ ନିଜେ ଆଉ ନିଜେ ବାଉଁଶ ଗଦାରୁ ହାଣିକିରି ତାକୁ ଫଡ଼େଇକିରି ଆଉ କିଳା ପୋତିକି, ତ ମୁଁ ଖାଲି ତାକୁ ଟିକେ ହେଲ୍ପ କରିବି, ଜଷ୍ଟ ହେଲ୍ପ କରୁଛି ଭିଡ଼ିଓରେ। ଆଉ ନିହାତି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ, ଏନ୍ଜୟ କରନ୍ତୁ। ଆଉ ପାଠ ପଢ଼ିବା ସହିତ ଘର କାମରେ ନିହାତି ବି ଧ୍ୟାନ ଦିଅନ୍ତୁ, କାହ୍ନା ଭଳି ପିଲାଙ୍କ ପାଇଁ କହି ରଖୁଛି। ଆଉ ତାମାନେ ପୁରା କାମ କରିକି ଆଉ ପାଠ ପଢ଼ିବାନି ସେ କଥା ନାହିଁ। ତ ନିହାତି ଘର କାମରେ ଟିକେ ମନ ଦିଅନ୍ତୁ ଆଉ ବାପା ମାଆଙ୍କୁ ହେଲ୍ପ ବି କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ କାହ୍ନା ବାବୁ ପୁରା ବାଡ଼ ବୁଜାରେ ନାଗିଛନ୍ତି, ଝାଳ ନାଳ ଆଣ୍ଠିଏ। ମୋତେ ବି ଟିକେ ବସେଇ ଦେଉନି କହ୍ନେଇ। ଟିକେ ଖାଇକି ବସି ଯାଇଥିଲି, ବସି ପଇଲୁ, କ'ଣ ଆଇଲୁ କାମଡ଼ା ଦେବୁ। ତ ଗୋଟାଏ ପଟ ସାଇଡ଼ ପୂଜା ସରିଯାଇଛି ସମ୍ପୂର୍ଣ୍ଣ କାଲି, ଆଉ ପୁଣି ଆଜି ଆସି ସେପଟଟା ବୁଝାବୁଝି ଚାଲିଛି। ଆଉ ସିଏ ମୋ ହାତକୁ ଝଟା ଦେବ, ମୁଁ ତାକୁ ସାଇଜରେ ପୋତିବି, ଏଇ କାମ ଚାଲିଛି। ସେ ଗୋଟେ ପଛପଟେ ଲାଇନ୍ ଡୋରି ବାନ୍ଧି ଦେଇଛି କହ୍ନେଇ, ଲାଇନ୍ ଡୋରି ବାନ୍ଧି ଦେଇଛି, ସେ ଟାଙ୍କି ସଡ଼କରେ ବୁଜା ହେବ। କେଟି, ତୁ କ'ଣ ଦେଖୁଛୁ ରେ କେଟି? କାହ୍ନା ହେଲ୍ପର। ଆଉ
ଏପଟ ଖଣ୍ଡେ ଖଣ୍ଡେ ଗୁଞ୍ଜି ଦବୁ।
ଚା ଟିକେ ପିଇନି, ଥଣ୍ଡା ଧରୁଛି। ମୋ ହାତକୁ ଯାଉନୁ, ଫଳ ଫଳୁଆ କରୁଛୁ।
ସେପଟେ ପାଇଲା ବା ସେପଟେ ମୁଁ ସେ ବୁଟ ଦାଦୁ ବୁଝିବ ଆସି ହାଣି ହାଣି ଖୋଲିକି ବୁଝିବ।
ଓ, ସେ ଇଏ ହବ ନା।
କହିଲା ବୁଝିବ, ମୁଁ ନହେଲେ ବୁଝିବି। ଭଲ ହେଇଯିବ ବୁଝିବ। ଛଡ଼ା ଛଡ଼ା, ସେପଟ କଣ କିଏ ଗଳି ଯାଉଛି?
ହଁ,
ହଁ, ସେପଟେ ଆଉ ଝୋଟ ଦୁନିଆ ଗଦା ହେଇଛି, କାଲି ସନ୍ଧ୍ୟା ହେଲା ଆଣିପାରିଲିନି।
ଆଜି ଆଣିବି ଆଉ 4-5 ଭାରି ହବ।
କୋଉଠୁ ବାଉଁଶ ଗୁଡ଼ାକୁ
ଆଉ ସେ ମୁଁ ହାଣିଥିଲି ଯୋଉ ଝଟା ଏବେ ପୁରୁଣା, ତାକୁ ଯୋଉ 5ଟା ବାଉଁଶ ବଣ୍ଟି ହାଣିଲା, ବଣ୍ଟି ଯୋଉ 5ଟା ବାଉଁଶ ହାଣିଲା, ସେ ଝଟା କଣ ଆଇଥିଲା ଆସିନି ପରା।
ଖାଇରେ ଏଇଠି ଆଉନୁ। କିଏ କହୁଥିଲୁ ଝଟା କିଏ ନେଇଯାଇଛି?
ଝଟା ମୁଁ ଗଲାବେଳେ ସେ ମାନେ ପତ୍ର ଝଡ଼ି ଯାଇଛି। ହବ କିଏ ବୁଦା ବୁଦି ଏଠି ବୁଝିଦେଇ ଏପଟ ଗୋଟା ଆଣିବି। ତାର କଣ ବସି ବାଛୁରୀ।
ଆଉ ଗୋଟାଏ ଦେଲେ ଏଇଠି ସବୁ 10 ଥର କରିବାକୁ ଦେଇଛି।
ହଁ, ସକାଳୁ ସେପଟ ବୁଝିବା। ମୁଁ ଖୋଳା ଖୋଳି କରିବି ସେ ଛାଇରେ ବାଉଁଶ ପୋତି ଦଉଛି।
ଟାଳୁ ଦଉନୁ ଆଉ ହାଣିକିରି ଲୋକ ସାଇଜ କରି ଥୋଇ ଦିଅନ୍ତି।
ଏଇରେ ସମୟ କାହିଁ ମୁଁ ସେ
ତାପରେ ଠିଆ ହେଇକି ମୋ ହାତକୁ ଦବ, ମୁଁ ଚଟ ଚଟ ପୁରେଇବି। ରାଗ ଚିଡ଼ି ଯାଉଛି, ଭୋକ କଲା ସେଣେ।
ଏଇ କଣ୍ଟା ଧର, ସେ ଗଳିଯିବ। ଧର କେତେ ତରସ ଅଛି ଆଉ ପଶି ପାରନି ଆଉ ଧର ସେଠି ଆଉ ଯୋଉଟା
ଆଣେ ଟାଉ ଟାଉ। ସେପଟରେ ଖାଲି ହଗି ବୁଡଉଛନ୍ତି, ଖାଲି ଘୁଅ ଗନ୍ଧ ହଉଛି, ଠିଆ ହେଇ ହଉନି। ସେ ଠିଆ ହେଇ
ଏପଟ କଣ୍ଟା ଧର, ସେପଟରେ ଦେ ଆକୁ ଦେ।
କୋଉଠି ଘଣ୍ଟ ବାଜିଲାଣି?
ଏଇ ଗାଁ ଗଲା ମୁଁ ଡାକିଦେବ।
ତୁ ଯିବୁ ଆମ ଗାଁ ନେଇକି ଦିଅ।
ଏମିତି ଯିବା ଦେଖି ନାଚ ଦିଟା। ମୋତେ ଏକ ଝୁମୁକା ଫୁମୁକା ନହେଲେ ଝାଞ୍ଜ ଦବ।
ହଁ, ତୁ ଝୁମୁକା ଧରିବୁ, ତୁ ଝଞ୍ଜ କଣ ମାରିପାରିବୁ
ଆଉ ମୁଁ ସେମିତି ଯିବି ନା କଣ? ମାରିପାରିବିନି ତମ ସାଙ୍ଗେ ତାଲା ମାରିପାରିବିନି।
ନା? ତ ରେଲସେଲ ଦିନେ ଗଲୁନି କଣ ଯାଇ ଜାଗା ମୁଣ୍ଡରେ କଣ ସାଡ଼େ ଚୈତ ପୁନେଇ କାମ କିଛି ହେଇନି, ସାଡ଼େ କୀର୍ତ୍ତନ କଲ
ଏଇ ଖଣ୍ଡ ଦେ।
ଛାଡ଼ିଦେବୁ।
ସେ ସେଇପଟ କରୁ ଦେଇଦେ, ଏଣି ସେପଟ କରୁ ଦେ।
ଇଏ ଛୋଟିଆ ଇଏ ଫୁଲଟା ହବ।
ସେପଟ କରରେ ଦେ। ସାଡ଼େ ଇଆଡ଼େ ଦଉନୁ, ଇଆଡ଼େ ଦେଇ ଚାଲ।
ସେ ବସି ସେପଟା ପଛରେ ସେ କରିବ ପୁରେଇଲେ ନ
ଖୋଲି ଦେଇ ଟିକେ ରହ, ସେପଟ ବୁଝିଦେବି ରହିଥା।
ଖୋଳେ ଖୋଳେ ଟାଉ ଟାଉ।
ସେଠି ବନ୍ଦ କର, ବନ୍ଦ କର, ଏଇଟା ବନ୍ଦ କର।
ମୁଁ ସ୍କୁଲ
ଏମିତି ଖାଲି ବୁଲ।
କେଠି ତ ସ୍କୁଲ ଛୁଟି ଏବେ କ'ଣ ଛୁଟି ଦିଆହେଇଛି?
ପରୀକ୍ଷା ପାଇଲା ରହିଯାଇଛନ୍ତି, ଛୁଟି କ'ଣ?
ହାଁ, ଏବେ କ'ଣ ରହିଯାଇଛୁ?
ସକାଳ ସ୍କୁଲ ଯାଉନାହାନ୍ତି।
ସାର୍ କହିଥିଲେ ଛୁଟି।
ପରୀକ୍ଷା ସରିଛି?
ଏ ଗଭର୍ଣ୍ଣମେଣ୍ଟ ସ୍କୁଲ ସାର୍ ଘରେ ରହୁଛନ୍ତି ଆଉ ଗାଁ ସ୍କୁଲ ତ।
ପାଇଛି ଖୋଳା ପାଇଲା।
ହଁ, ଏପଟ ସବୁ ଅଛି ଫାମ୍ସା, ଏପଟ ଅଳିଆ ତ ଆଉ ଦେ।
ଝଟା ସାଇଜ କରି ନେଇଥିବ, ତାପରେ ମୁଁ ଯାଇ ବସିବି। ଝଟା ନାହିଁ ନା ଫଟା ନାହିଁ, ମୁଁ ମୋତେ ବସିକି ସେଠି ମୋ ଗୋଡ଼ କ'ଣ ହେଇଯାଉଛି। କେଠି ଦେଲେ ଗୋଟେ ପଇସା ଯାଇ ଅମୁଲ ଗୋଟେ ଆଣିବ, ଚୁଡ଼ା ଦୁଇଟା ଖାଇଦେବି। ଆଉ କେଠି ଟିକେ ଯିବୁ ଦୋକାନ ଏ କେଠି ପଇସା ଆଣି ଆସେ। ଆଁ,
ଏତିକି ଏତିକି ବୁଝିଦେଇ ଯା।
ବୁଝିଦେଇଛି, ବୁଝିଲା ବେଳକୁ କେଠି ପଳେଇ ଯାଇଥିବ।
କେଠି ଥବ? ଏଇଠି ଅଛି। କେଠି କାମ କର।
ସ୍କୁଲ ନାହିଁ ତ ନୁହଁ? ହଉ, ତ ସାଇଜ କରି ସେଠି ଥଉନୁ।
କେଠି ଉଠିଲୁ ଟିକେ ଥୋଇଦେଇ ବସି।
ଗୋଟା ଗୋଟା ପୁରିବା ପାଇଁ ସେ ସଜ ହେଇଛି ତୁ ମାନେ ଏତେ ଲମ୍ବା ହେଇଛି, ତୁ ମଝିରେ ଦେଲୁ ଦିଗର।
ହଁ,
ଏଇ ସିଧାରୁ ସାଡ଼ୁ ହାଣି ଆଇଲୁ।
ହାଣିବା।
ଏଇ ସିଧାରୁ ପୁରା ହାଣି ଆଇଲୁ।
ଆଗେ ଜୋରା ପତଳା ପତଳା ଦେଇଦେ।
ଏଇ ସିଧାରୁ ପକେଇ ଦଉନୁ, ଚୋଟ ଦେଇ ଦଉନୁ, ଏଇ ସିଧାରୁ ଛିଣ୍ଡି ଯାଉ।
ହେ ନାଇଁ, ସେଟା ଭୁଲ ହବ।
ଭୁଲ କାହିଁକି ହବ? ତୋର ସବୁ ଠିକ୍ ହେଇଯାଉଛି, ମୋର ଭୁଲ ହେଉଛି। ର ମୁଁ ଯାଇ ବସେଇ। କାଲି ପୁରା ସମ୍ପୂର୍ଣ୍ଣ ଏପଟରୁ ସେ ଲାଟିନି ଘର ପାଖରୁ ପୁରା ଏତେ ବାଟ ମୋତେ ବୁଝେଇଲା କାହ୍ନା, ମୋ ଗୋଡ଼ ହାତ ଯେଉଁ ସରିପିଡ଼ା କୁହନା। ସେ ସାଡ଼େ ବେଳ ବୁଡ଼େ କୀର୍ତ୍ତନ ଶିଖା ହେଉଛି, ସାଡ଼େ ନାଚି ନାଚି ଗୋଡ଼ ହାତ ଦରଜ।
ସେ ଯୋଉ ମୁଁ ହାଣିବି ମୋର
ତାପରେ ଇଏ କାହ୍ନା ଦିନମାନ ବସେଇ ଦଉନି, କହୁଛି ବାଡ଼ ବୁଜା ହବ, ତୁ ଧରେ, ଇଏ ସିଏ ଆଧରେ ପରିଶ୍ରମ। ଏ ସିଆଡ଼େ ପାଣି ବାହାରିଗଲା।
କୁଆଡ଼ୁ କୁଆଡ଼େ ତୁ ଆଇଛୁ କୁଆଡ଼େ ଆଡ଼ୁ ଗୋଟା କତିରେ ଖାଇବା।
ହଁ, ତୁ ପୁରେଇ ଦଉନୁ ଟାଉକିନି।
ନା, ତୁ ଗଲୁ ସାଡ଼ୁ ଉଠୁ କଣ
ଇଲୁ ବୋପା, କେତେ ପାଣି ନଡ଼ିଗଲା ଦେଖିଲୁ।
ପାଣି ଫାଣି ସ୍ପ୍ରେ ହଉଛି, ଗଲୁ ଯା ବା।
ଯାଉଛି ଯା।
ପାଣି ସ୍ପ୍ରେ ହଉଛି, ଗଲୁ।
ଟ୍ୟୁବ୍ ଭିଡ଼ା ହେଇନଥିଲା ନା କ'ଣ
ଟ୍ୟୁବ୍ ଗୁଡ଼ା ଆଉ ପାଇପ୍ ଉପରେ ବା ରଜନୀ ବୁଝି ଏଠି ଭିଡ଼ା ହବ। ପାଇପ୍ ପଶିବ ଧର ଆ ଭିତରେ, ଏଇ ଯାଏଁ ପଶିବ, ଟ୍ୟୁବ୍ ଗୁଡ଼ା ହବ ଏଇଠି ବାହାରିବନି ଆଉ।
ଜାଣିପାରୁନି।
ବୁଦ୍ଧି ଟ୍ୟୁବ୍ ଜୀବନରେ କୋଉଦିନ ଭିଡ଼ି କାଲି ଭିଡ଼ିବି ଏକାଥରେ ରହିଲା।
ଆଉ ତୁ ପୁରେଇ ଦିଅନ୍ତୁ ନା, ଆଉ ଖୁଡ଼ିକି ଆସୁନି, ତୁ କାହିଁ ବେକାର। ସେତିକି ସେତିକି ପୁରା ଥାଉ ଥାଉ ଥାଉ, ସେଇ ହେଇଛି, ସେଇ ତାପରେ ଇଟା ଥୋଇଦିଏ। ଇରେ ବଣ୍ଟି ବାବୁ,
କଣ
କେଉଁଠି ଖେଞ୍ଚିବୁ ସେ?
ଏ କିଳାଟା ବା? ହଁ, ହେ କିଳାଟା ପୋତା ହବ। ଚାକୁଟା ପଡ଼ିଥିଲା ପୋତିଲୁନୁ।
ହଁ, ସେ ଦବନି ତାଙ୍କର, ସେ କ'ଣ କରିବେ?
ଏପଟେ କିଳା ଦିଆହେଇଥିଲା ସେଇଟା, ଏଟା ମେନ୍ କିଳା ପରା।
ହଁ, ସେପଟରେ ଦିଆହେବନି, ତାରି ମାପରେ ହାଣିଦେବା।
ଏପଟରେ ଯେ ତା ମାପରେ ସେଟା ମାପ ଥିଲା ରଖିଦେଲି ଆ ସାଙ୍ଗରେ।
ଅଦା ଡେରି ହେଲା।
ମୁଁ ଖାଇବି,
ଚୁଡ଼ା, ଅମୁଲ, ଚିନି ବା
ତୁ ଖା। ମୁଁ ଖାଇବି।
ବିସ୍କୁଟ ପୁରେଇଲେ ତ ହେଉଛି ବହଳିଆ ଲାଗିବ, ଜମା ଖାଇ ହେବନି।
ହଁ, ତୁ ବାହାନ କର, ମୁଁ ତ ଖାଇବିନି। ତୁ ଖାଉ, ଖାଇବୁ ଦିଟା ବୋଲି ତାକୁ କଣ ଖାଇବି? ସେ ଚୁଡ଼ା ସିଆରେ ଦେଖାଯାଉଛି, ମୁଁ ତାକୁ ଖାଇବିନି।
ହଁ, ତୁ ନ ଖା, ମୁଁ ତୋତେ କହୁନି ଖାଇବା ପାଇଁକା।
ମୁଁ ଯାଉଛି।
ମେଣ୍ଢା, ମୁଁ ତୋତେ କହିଲି ତୁ ବତୁରେଇଛି ଚୁଡ଼ା, ଚିନି, ଅମୁଲ ପକେଇଛି, ତୁ କହୁଛୁ ଚୁଡ଼ା ଚିନି ଅମୁଲ ଖାଇବିନି।
ତୁ ତ
ଚୁଡ଼ା ଚିନି ଅମୁଲ ଖାଇବୁନୁ, ମ୍ୟାଗି ପାସ୍ତା ଖାଇବୁ।
ମୁଁ ତାକୁ ଖାଇବିନି ସବୁ।
ଖରା ହେଲା, ଝାଳରେ ଦିହ କ'ଣ ହେଇଗଲା? 10ଟା ବାଜିଲା ଆସି ବାଡ଼ ବୁଝ, ଇଏ କର ସିଏ କର, ଗୋଟା ଧନ୍ଦା ନୁହଁ।
ସେ ବଢିଆ ବୁଦ୍ଧି, ସେ ବଢିଆ, ସେ ତାର ବଢିଆ ପୋତୁଛି, ତାର ପୋତି ଦେଇ କାମଡ଼ା ଦେଇ ଦଉଛି।
କିଏ ଯୋଉ ଚାଟି କରିବନି?
ମୁରଲି ତାର ବଢିଆ ବୁଦ୍ଧି, ପୋତି ଦେଲା, ଝଟା ସବୁ ଷ୍ଟ୍ରଙ୍ଗ ହେଇଗଲା।
ଚାଟି
ସେ ସେପଟ କରରୁ ବୁଝି ଯାଉଛି, ଏ ଯାଏଁ ତ ଆସିନି ସେଠି, ସେ ତ ଫାଙ୍କ ରଖିଛି ଆଉ ତା ବୁଝିନି।
ଏଟା ଫାଙ୍କ ରଖିବ। ଜୋରରେ ଭୋକ କଲା, ଦିହ କ'ଣ ହେଇଗଲା।
ସେ ତା ଷ୍ଟାଇଲ ତାର ବଢିଆ।
ଆଗେ ଖାଇଦେବା ଚୁଡ଼ା ଚିନି ଅମୁଲ, ତାପରେ ଯାହା।
ତୁ ଆଉ ଦେବୁନି, ମତେ କାହିଁ ଦେବୁ? ନାଇଁ।
କେମିତିଆ ଟେଷ୍ଟ ଲାଗୁଛି?
କଣ?
ଚୁଡ଼ା ଚିନି ଖାଇଦେବ ଘଡ଼ିଏ ନଡ଼ିବ, ଏକାଥର 2ଟା ବେଳେ ଖାଇଲେ ଚଳିବ। କହୁଛି ମୁଁ ଚୁଡ଼ା ଚିନି ଖାଇବିନି। ଆଜିକାଲି ଛୁଆ ଚୁଡ଼ା ଚିନି କାହିଁ ଖାଇବେ?
କାଲି ମାଛ ବାରି, ମାଛ ବେପାରୀ ଆସିବେ, କାହାକୁ କିଛି କୁହାହବନି। ସେ ଆସନ୍ତୁ ଛାଁ, ସେ ଆସିବେ ଛାଁ।
ସେ ଆସିବେ ଆସିବେ, ସେଠୁ ପୁଣି ଉଠିଯିବେ।
ହଁ ହଁ, ୟାକୁ କଣ ଏମିତି କରୁଛନ୍ତି?
ଇଏ ଶଳା ଇଏ କ'ଣ ହେଇଛି?
ଫାଇନାଲି କାହ୍ନାର ବାଡ଼ ପୂଜା ପୁରା ସରିଆ ସରିଆ ଉପରେ ହେଇଗଲା। କହୁଛି ଲୋକ ତ ଯିବା ଆସିବା କରନ୍ତି, କହୁଛି ଆମେ ବୁଝିଦେଲୁ, ଲୋକ ଆଉ ଜାଣିନାହାନ୍ତି। କହୁଛି ଲୋକ ଯିଏ ଆସିବେ ଫେରିକି ଯିବେ, ଏଇପଟରେ ସର୍ଟ ବାଟ ହେଇ ପଶିକି ପଳାନ୍ତି।
ହଁ, ତୋର ବାଟଟା ଟିକେ କମ୍ ହଉ।
ଦେ ଦେ ଦେ, ଝଟା ସାଇଜ।
ଏଇ ବଡ଼ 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 ସବୁ ଦେଇଦେଲି।
ହୁଁ,
ମୁଁ ଯାଉଛି ରୋଷେଇ କରିବି କଣ ନାଇଁ। ତୁ ତୋର ମୁରିଲା ଦି ହାତକୁ ଦେ, ପାଇଯାଉ।
କାମଟା ଦେଇଦେଲେ ପାଇଗଲା ତାର।
ହଁ, ମୁଁ
ମୁଁ ଏପଟେ ରିଝାବି, ମୁଁ ଏପଟେ କାମଟା ଦେବି, ସେ ସେପଟେ ତାର ଭିଡ଼ି ଦେବ।
ହଁ।
ଏଗୁଡ଼ା ସବୁ ପତଳା ପତଳା କରିଦେଲା, ଆଉ ଗୋଟେ ମୋଟା ଲାଗିଦେଲନି।
ପତଳାଟା ହାଣି।
ଝଟା ଯଦି ବୁଝିବ, ମୋଟଳା ମୋଟଳା ଟିକେ।
ଖାଉ ରେ, ଆଳୁ ବାହାରିଲାଇ। ବର୍ତ୍ତମାନ ଆମର ବାହାରିଛି ଆଳୁ।
ରଡ଼ି।
ଫାଇନାଲି ବାଡ଼ ପୋତିବା ପାଇଁ କାହ୍ନା ଖୋଳୁ ଖୋଳୁ ପାଇଲା ମାଟି ଆଳୁ ବାହାରିଲା। ତ ମୁଁ ତାକୁ ଏବେ ନେଇଯିବି, ଧୋଇ ଧାଇ ଘରେ ରଖିବି।